ମୁଁ ବୁଝେନି, କିନ୍ତୁ ମୁଁ ଏତିକି ଜାଣିଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ କ୍ୱାଲିଟି ପାୱାର ସପ୍ଲାଏ ଦେବା ପାଇଁ। ଇଲେକ୍ଟ୍ରିସିଟି ଆମର ଯେଉଁ ଇଡି ଆମର ନେଉଛନ୍ତି, ଇଲେକ୍ଟ୍ରିସିଟି ଡ୍ୟୁଟି ଯେଉଁ ନେଉଛନ୍ତି, ସେ ଇଲେକ୍ଟ୍ରିସିଟି ଡ୍ୟୁଟି ସେ ବର୍ଷକୁ 4000 କୋଟି ଟଙ୍କା ନେଉଛନ୍ତି। ତେଣୁ 4000 କୋଟି ଟଙ୍କା ନେଉଛନ୍ତି, କ'ଣ ପାଇଁ ନେବେ? ଆମେ କ୍ୱାଲିଟି ପାୱାର ପାଉନୁ, ଆମେ କ'ଣ ଏଇଆ ଶୁଣିବୁ ଯେ ଆମେ ଟ୍ରିପ୍ କରିଗଲା? କାହିଁ ଟ୍ରିପ୍ କରିବ? ଯଦି ଟ୍ରିପ୍ କଲା, ସେଇଟାକୁ ଦାୟିତ୍ୱ କ'ଣ ହେଉଛି କଞ୍ଜ୍ୟୁମରର? କଞ୍ଜ୍ୟୁମର କ'ଣ ହୁକ ପକେଇଥିଲା ବୋଲି ଟ୍ରିପ୍ କଲା? ଏଠି ସେଠି କଥା ନାହିଁ। ନିମ୍ନମାନର କାର୍ଯ୍ୟ ଯାହା ହେଇଛି 20 ବର୍ଷ ଧରି, ଯେଉଁଥିରେ 3700 କୋଟି ଟଙ୍କା ଖର୍ଚ୍ଚ ହେଇଥିବାର ତଥ୍ୟ ବିଭିନ୍ନ ସମୟରେ ଓଏସ୍ସି ପାଖରେ ଉପସ୍ଥାପନ କରାଯାଇଛି, ଆମେ ମଧ୍ୟ ଉଠେଇଛୁ। ସେ ଟଙ୍କା ଠିକଣା ହେଲା ନାହିଁ। ଯେଉଁଟା ଟାଟା ପାୱାରକୁ ଆସିକିରି ସାଙ୍ଗେ ସାଙ୍ଗେ କହିଲା ଏ ସବୁ ସବଷ୍ଟାଣ୍ଡାର୍ଡ଼ କାମ ହେଇଛି। ସିଏ ତା ରିପୋର୍ଟରେ କହିଲା ତୁମେ 3600 କୋଟି ଟଙ୍କା ଖର୍ଚ୍ଚ କରିଛ ଆମର 533/11 ସବଷ୍ଟେସନରେ, ସେଗୁଡ଼ା ସବୁ ସବଷ୍ଟାଣ୍ଡାର୍ଡ଼ ହେଇଛି। ଏକଥା ମଧ୍ୟ ଜଣେଇଛି, ଏଇଟା ବିଧାନସଭାରେ ହେଇଛି, ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ଆମେ ତାପରେ କିଛି ଆକ୍ସନ୍ ନେବା ନାହିଁ? ନୋବଡ଼ି is ଆକାଉଣ୍ଟେବୁଲ୍। କ'ଣ ଆଜି ଗୋଟେ କଥା ହେଲାଣି, ଆପଣଙ୍କର ସୋଲାର ଆମେ ଡିମାଣ୍ଡ ସାଇଡ଼୍ ମ୍ୟାନେଜମେଣ୍ଟ ପଛେ ଚିନ୍ତା କରିଥାନ୍ତେ, ରୁଫଟପ୍ରେ ଭର୍ତ୍ତି କରିଦେଇଥାନ୍ତେ ଭୁବନେଶ୍ୱରରେ, ତାହେଲେ ଅବସ୍ଥା ହେଇନଥାନ୍ତା। କାରଣ ସେ ମ୍ୟାନେଜ୍ ହେଇଯାଇଥାନ୍ତା, କାରଣ ସେ ସୋଲାରରେ ତା ଜଳିଥାନ୍ତା ନା ଏ ଯେଉଁ ନିଜର ଇଏ ଡିମାଣ୍ଡ। ତେଣୁ ଡିମାଣ୍ଡ ଯେଉଁ ବଢ଼ୁଛି, ସେ ଡିମାଣ୍ଡ ବଢ଼ିବା ପାଇଁ ହେଲେ ଗୋଟେ ଡିମାଣ୍ଡ ସାଇଡ଼୍ ମ୍ୟାନେଜମେଣ୍ଟ ରହେ, ଯେଉଁଟା ଡିମାଣ୍ଡ ସାଇଡ଼୍ ମ୍ୟାନେଜମେଣ୍ଟ ତାଙ୍କର କିଛି ନାହିଁ। ତେଣୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କିମ୍ବା ଆପଣ ଓରେଡ଼ା କଲେ, ଗଭର୍ଣ୍ଣମେଣ୍ଟଙ୍କର ସଂସ୍ଥା, ଓରେଡ଼ାକୁ ତୁରନ୍ତ ଦେଉନାହାନ୍ତି ଯେ ତୁମେ ସବୁ ଘରେ ଯାହାର ଅଛି, ଯେଉଁମାନଙ୍କର ଏତିକି 10 କିଲୋଠୁ ଅଧିକା କି 5 କିଲୋଠୁ ଅଧିକା, ତୁମେ ସେଠି ରୁଫଟପ୍ କରିଦିଅ, ତାହେଲେ ସେ କମିଯିବ ନା। ହେଲା ନାହିଁ। ରାଜ୍ୟ ସରକାରଙ୍କର ଏକ କୁସୁମ ଯୋଜନା ଆସିଲା, ସେ କାର୍ଯ୍ୟକାରୀ ହେଇପାରିଲାନି କେନ୍ଦ୍ର ସରକାରଙ୍କର। ଆଉ କିଛି ତ କରିବା ନାହିଁ, ଖାଲି ଆମେ ଟ୍ରିପ୍ କରିଗଲା। ତା ଟ୍ରିପ୍ କରି କାହିଁକି ଟ୍ରିପ୍ କଲା? ଟ୍ରିପ୍ ନ କରିବା ପାଇଁ ତୁମର କ'ଣ ନେଇଛ? ଟ୍ରିପ୍ କରିବା ଦାୟିତ୍ୱ ମୋର ନୁହେଁ, କଞ୍ଜ୍ୟୁମର ନୁହେଁ। ଟ୍ରିପ୍ କରିବା ସମାଧାନ କରିବା ଦାୟିତ୍ୱ ହେଉଛି ତୁମର। 7 ଘଣ୍ଟା ଲାଗିବ, 7 ଘଣ୍ଟା ଟ୍ରିପ୍ କଲେ ଲାଗିବ ଯଦି, ଆଉ ତାହେଲେ ତ ଦିନ ଯାକ ହେଇଗଲା, ସରିଗଲା। ତାହେଲେ ମୁଁ ଯେଉଁ ପଇସା ଦେଉଛି, ସେ ତାର କମ୍ପେନସେସନ୍ ପ୍ରତ୍ୟେକ କଞ୍ଜ୍ୟୁମରକୁ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାର।
ସାର୍, 4000 କୋଟି କଥା ଆପଣ କହୁଥିଲେ।
4000 କୋଟି ଟଙ୍କା ଇଲେକ୍ଟ୍ରିସିଟି ଡ୍ୟୁଟି ନେଉଛନ୍ତି ନା, ଆଦାୟ ହେଉଛି ବର୍ଷକୁ, ସେମାନେ ତାଙ୍କ ରିପୋର୍ଟରେ କହିଛନ୍ତି ସେ ରାଜ୍ୟ ସରକାର। ତେଣୁ ଇଲେକ୍ଟ୍ରିସିଟି ଡ୍ୟୁଟି ତୁମେ ନେଉଛ, ତୁମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟରକୁ ସେ ବଢ଼ାଉଛ, ସବୁ ଅଛନ୍ତି, ଏଠୁ କାହିଁକି ହେଉଛି? କେବେ ତୁମେ କ୍ୱାଲିଟି ଟେଷ୍ଟ କରିଛ? ଏ ଯେଉଁ ଇକ୍ୱିପମେଣ୍ଟ ସବୁ ବସୁଛି, କେବେ ହେଇନି। ନହେବା ଫଳରେ ଏ ଅବସ୍ଥା ହେଇଛି। ଏଇଟା ବାରମ୍ବାର ଆମେ ଓଏସ୍ ପାଖରେ ଉଠେଇଛୁ।
ସାର୍, ଏ ଟ୍ରିପ୍ କ'ଣ ପାଇଁ, ମାନେ କ'ଣ ପାଇଁ ଟ୍ରିପ୍ ହବ?
ଆଜ୍ଞା, ଡିମାଣ୍ଡ ବଢ଼ିଯିବ ଯେତେବେଳେ, ସେ ଲାଇନ୍ର ସେତିକି ଲାଇଫ୍ ବା ଯେତିକି ତାଙ୍କର ନେବା କଥା, ଯେତିକି ତାଙ୍କର ମାନେ ଡିମାଣ୍ଡଟାକୁ ମିଟ୍ କରିବା କଥା, ଲୋଡ଼ଟା ନେବା କଥା, ସେଟା ଅଧିକା ବଢ଼ିଯାଉଛି, ତେଣୁ ଟ୍ରିପ୍ କରିଯିବ।
ଲୋଡ଼ଟା ଏ କଥା କ'ଣ ରାଜ୍ୟ ସରକାର ଜାଣିନଥିଲେ ଡିମାଣ୍ଡ ବଢୁଛି?
ଏଟା ଜାଣିବା କଥା ନୁହେଁ ଆଜ୍ଞା, ଏଇଟା କ'ଣ ନୂଆ ହେଉଛି? ଏଟା ତ ଟ୍ରିପ୍ କରିବା କଥା ମୂଳରୁ ଜାଣିଛନ୍ତି। ତାହେଲେ ସେ ଟ୍ରାନ୍ସଫର୍ମରଟାକୁ ଅଧିକା ବଢ଼ାଇବା କଥା, ସେ ତାର ଗୁଡ଼ା ଚେଞ୍ଜ କରିବା କଥା, ଏଗୁଡ଼ା କାହିଁ ହେଉନଥିଲା? ଏଗୁଡ଼ା କାହିଁ ହେଇନଥିଲା? 20 ବର୍ଷ ହେଲା କ'ଣ କରାହେଉଛି? ଏ ତ ଏବେ ତ ଟାଟା 2 ବର୍ଷ ହେଲା ଆସିଲା। ତାହେଲେ ଟାଟା ଆସିଲା ପରେ ବି କ'ଣ କରିଛି, ସେଟା ବି ସମୀକ୍ଷା କରିବା ଉଚିତ, ସେମାନେ ସ୍ୱତଃପ୍ରବୃତ୍ତ ଦେବା ଉଚିତ। ତା ନହେଲେ କେମିତି ହେବ? ଆମେ ଖାଲି କ'ଣ ପ୍ରତିବର୍ଷ ଏହା ଚାଲିଥିବ କି? ଆମେ ଦେଇଦେଉଛୁ ଇଏ କଞ୍ଜୁମର ମାନେ ଇଲେକ୍ଟ୍ରିସିଟି ପଇସା ଦେଇ ଚାଲିଥିବେ ନା? ଟ୍ରିପ୍ କାହିଁକି କରୁଛି? ଯେଉଁ ଲୋଡ଼୍ ସମ୍ଭାଳି ପାରୁନାହିଁ ବୋଲି ଲାଇନ୍ ଆଉ ସବଷ୍ଟେସନ୍ ଏଗୁଡ଼ା ଟ୍ରିପ୍ କରେ। ଯେତିକି ଲୋଡ଼୍ ସମ୍ଭାଳିବା କଥା ତାଠୁ ଅଧିକା ଲୋଡ଼୍ ନାହିଁ, କିମ୍ବା ସେ ଲାଇନ୍ ବେଶୀ ବର୍ଷ ହେଇଗଲାଣି, ସେ ଆଉ ତା'ର କାପାସିଟି ନାହିଁ, ଯାହାଫଳରେ ହେଉଛି। ଏଟା ସ୍ୱୀକାର କରିଥିଲେ 2010 ମସିହାରେ ତତ୍କାଳୀନ ଏନର୍ଜି ସେକ୍ରେଟାରୀ, ଯେତେବେଳେ ସେ କହିଲେ ଯେ 2400 କୋଟି ଟଙ୍କା ଆମେ ସାଙ୍କସନ୍ କରୁଛୁ ଏଗୁଡ଼ା ସଜାଡ଼ିବା ପାଇଁ, ଏଗୁଡ଼ା ନହେଲେ। ସିଏ ସ୍ୱୀକାର କଲେ ଯେ ସେଦିନ 45 ବର୍ଷ ହେଇଯାଇଥିଲା ଲାଇନ୍ ସବଷ୍ଟେସନ୍, ଯେଉଁଟାକି 25 ବର୍ଷ ଭିତରେ ହେବା କଥା। 45ରୁ ସେ ହେଲାନି। ଟଙ୍କା ଯେଉଁ 2400 କୋଟି ଟଙ୍କା ଖର୍ଚ୍ଚ କରିବାକୁ ସାଙ୍କସନ୍ କଲେ, 1200 ଦେବେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ, 1200 ଦେବେ ରାଜ୍ୟ ସରକାର, ସେଥିରୁ 500 ଦେବେ କେନ୍ଦ୍ର ସରକାରଙ୍କର ଅର୍ଥ କମିଶନର ଟଙ୍କା, 700 ଦେବେ ରାଜ୍ୟ ସରକାର। ଏହିପରି ଭାବେ ଯୋଜନା ତିଆରି କରାଗଲା। କିନ୍ତୁ ସେଇ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। 2016 ସୁଦ୍ଧା ସରିବା ଜାଗାରେ 2016ରେ ଦେଖାଗଲା 900 କୋଟି ଟଙ୍କା ମାତ୍ର ଖର୍ଚ୍ଚ ହେଇଛି। ଆଉ ଯେଉଁ 900 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସିଏ ବି ଠିକଣା ହେଇନାହିଁ ବୋଲି ଟାଟା ଆସିକିରି କହିଦେଲା ଯେ।
ଯେତେବେଳେ ତାକୁ ଦିଆଗଲା, ପ୍ରଥମେ ସେ ସର୍ଭେ କରି ଦେଖିଲା, ଆଗ କ୍ୟାପେକ୍ସରେ ପଇସା ଦିଅ, ନହେଲେ ଆମେ ନିଜେ ଟଙ୍କା ଖର୍ଚ୍ଚ କରିବୁ, ଆମକୁ ପରମିସନ୍ ଦିଅ, କାରଣ ସବୁ ଲାଇନ୍ ଆଉ ସବଷ୍ଟେସନ୍ ଗୁଡ଼ା ଖରାପ, ଯେଉଁଟାକି ଏବେ ସେ ଲେଖିକି ଦେଇଛନ୍ତି ମଧ୍ୟ, ଯେଉଁଟାକି ଆପଣ ଦେଖିଲେ।
ସିଏଜି ବି ସେଇ କଥା କହୁଛନ୍ତି।
ସିଏଜି ମଧ୍ୟ ଆଉ ଗୋଟେ କଥା କହିଲେ ଯେ ସେ ଲାଇନ୍ ଆଉ ସବଷ୍ଟେସନ୍ ଗୁଡ଼ିକ ବେଶୀ ଦିନ ହେଇଥିବାରୁ ଆମେ 33/11 KV substation OPTCLର ତତ୍ତ୍ୱାବଧାନରେ 500 ଦିଆଗଲା, 3600 କୋଟି ଟଙ୍କା ରାଜ୍ୟ ସରକାର ଗ୍ରାଣ୍ଟ ଦେଲେ। ତାଙ୍କର ସିଏଜି ରିପୋର୍ଟରେ କହିଲା ସବୁଗୁଡ଼ାକ ସବଷ୍ଟାଣ୍ଡାର୍ଡ଼, ଅହେତୁକ ଅନୁକମ୍ପା ଦେଖାହେଇଛି କଣ୍ଟ୍ରାକ୍ଟରମାନଙ୍କୁ, ଅଫିସରମାନେ ଠିକଣା ଭାବରେ ଯାଇନାହାନ୍ତି, କମିଟି ବସିନାହିଁ, ସବୁ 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 କହିଦେଲା। ଏଟା ବିଧାନସଭାରେ ଉପସ୍ଥାପିତ ହେଇଥିଲା 2019 ମସିହାରେ ସେଇଟା। କିନ୍ତୁ କ'ଣ ହେଲା? ତା ଉପରେ କୌଣସି ଆକ୍ସନ୍ ହେଲାନି। ବାରମ୍ବାର ଆମେ ପ୍ରତି ହିୟରିଂରେ ମଧ୍ୟ ଓଏସ୍ରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁକି ହେଲାନି? ତେଣୁ ଯାହା ସେତକ ନାହିଁ, ସେ ବି ଖରାପ। ଏବେ ଦେଖାଗଲାଣି ଯେତେ ଅଛି ଲାଇନ୍ ଆଉ ଯେଉଁ ସବଷ୍ଟେସନ୍ ଗୁଡ଼ିକ କରିଛନ୍ତି, ତା'ର ଡିମାଣ୍ଡ ଯେତିକି ନାହିଁ, ତା ସେଠି ରଖାହେଇଛି ଗୋଟେ ଗୋଟେ ସବଷ୍ଟେସନ୍, ଆବଶ୍ୟକତା ନାହିଁ ସବଷ୍ଟେସନ୍ ହେଇଛି। ତେଣୁ ସେ ଲୋଡ଼ ଏଥରଟା ଏଠି ଲସ୍ କମିବ କ'ଣ, ବଢ଼ୁଛି ତ। ତେଣୁ ଏଇସବୁ ଯେଉଁ ଜିନିଷ ଚାଲିଛି, ସବୁ ଲେଖା ହେଇଛି, ବାରମ୍ବାର ଉପସ୍ଥାପନ ବି କରିଛୁ, ତଥ୍ୟଭିତ୍ତିକ ଜିନିଷ ଦେଇଛୁ, ହେଲେ ଶୁଣିବାକୁ କେହି ନାହିଁ, ଜାଣିବାକୁ କେହି ନାହିଁ।
ଆପଣ କହୁଛନ୍ତି ସେ ସବଷ୍ଟେସନ ଏତେ ମାନେ ଖରାପ, 45-50 ବର୍ଷ ପୁରୁଣା ଇଏ ସବୁ ସବଷ୍ଟେସନ।
60-70 ବର୍ଷର, ଏବଂ ଓପିଟିସିଏଲ୍ର କେତେକ ସବଷ୍ଟେସନ୍ ଅଛି ଯେଉଁଗୁଡ଼ା 75 ବର୍ଷର ହେଇଯାଇଛି।
କିନ୍ତୁ ପ୍ରତିବର୍ଷ 4000 କୋଟି ଆପଣ କହୁଛନ୍ତି।
ଇଲେକ୍ଟ୍ରିସିଟି ଡ୍ୟୁଟି ରାଜ୍ୟ ସରକାର ନେଉଛନ୍ତି, ତାଙ୍କର ଦାୟିତ୍ୱ ନୁହେଁ? ଇଲେକ୍ଟ୍ରିକାଲ ଇନ୍ସପେକ୍ଟରମାନଙ୍କ ଜରିଆରେ ନେଇକି ତାଙ୍କୁ ଦେଖାଇବା କଥା ନୁହେଁ? ଚେକ୍ କରିବା ଉଚିତ ନୁହେଁ? ଖରାଦିନ ଆସିବା ପୂର୍ବରୁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଚେକ୍ କରି ସାର୍ଟିଫିକେଟ୍ ଦେଇଛନ୍ତି, ଏହାର ଓଭରଲୋଡ଼ ହେବ କି ନ ହେବନି, ଏ ଠିକ୍ ଅଛି କି ନାହିଁ? କେହି କିଛି ଆମେ କରିବୁନି, ଖାଲି ରାଜ୍ୟ ସରକାର କହିଦେଲେ ଆମେ କଞ୍ଜ୍ୟୁମର ମାନେ ସଫର କରିବୁ, ଆମେ ତୁମକୁ ଇଲେକ୍ଟ୍ରିସିଟି ଡ୍ୟୁଟି ଦେବୁ, ଆମେ ପଇସା ଦେବୁ, ଆମେ ବୋନାଫାଇଡ଼ କଞ୍ଜ୍ୟୁମର। କାହିଁକି ହେବ? ଏରିୟରକୁ ତ ଆଦାୟ କରିବା ପାଇଁ ସବୁଆଡ଼େ ତୁମର ଗାଡ଼ି ବୁଲିକିରି ଆଦାୟ କରିଯିବ, ଏ କେମିତି ଚାଲିବ?
ତ ପାୱାର କଟ୍ କାହିଁ ହେବ, ଟ୍ରିପ୍ କାହିଁ ହେବ ସାର୍? କଞ୍ଜୁମର କାହିଁ ଜାଣିବ?
କାହିଁ କଞ୍ଜୁମର ଦାୟିତ୍ୱ ନୁହେଁ ଟ୍ରିପ୍ କରିବା? It is government and distribution company and OERC. OERC suo motu hearing କରିକିରି କଞ୍ଜୁମର ଗ୍ରିଭାନ୍ସ ନେଉନି, ଶୁଣୁନି ଏଇ ସମୟରେ। ଏଟା ଶୁଣିବାର ଆବଶ୍ୟକତା ଅଛି, ଏଟା ସୁଓମୋଟୋ କରିବାର ଆବଶ୍ୟକତା ଅଛି, କାହିଁ କରାହେଉନି?